ମାଲଦ୍ୱୀପରେ ଫସିଛନ୍ତି 40ରୁ ଅଧିକ ଓଡ଼ିଆ ଯୁବକ। ଭିଡିଓ ମେସେଜ କରି ତୁରନ୍ତ ଉଦ୍ଧାର ପାଇଁ କଲେ ନିବେଦନ। 6 ମାସ ତଳେ ରୋଜଗାର ଆଶାରେ ଯାଇଥିଲେ। ଖଲିକୋଟରୁ ଅଛନ୍ତି 15। ଚୋରି ସନ୍ଦେହରେ ଯୁବକଙ୍କୁ ବାଡ଼େଇ ବାଡ଼େଇ ମାରିଦେଲେ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ସାର୍ଥା ଗାଁରେ ଅଭାବନୀୟ ଘଟଣା। ଦୋକାନରୁ ଚୋରି ସନ୍ଦେହରେ 4 ଜଣଙ୍କୁ କାବୁ କରିଥିଲେ ଗାଁ ଲୋକେ। ଅନ୍ୟ 3 ମେଡିକାଲରେ ଭର୍ତ୍ତି। ଆକ୍ରୋଶରେ ଅଲ୍ଲୁ ଅର୍ଜୁନ। ଉସ୍ମାନିଆ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ବିକ୍ଷୋଭ। ଘର ସାମ୍ନାରେ କଲେ ଭଙ୍ଗାରୁଜା। ମୃତକଙ୍କ ପରିବାରକୁ କୋଟିଏ ଟଙ୍କା କ୍ଷତିପୂରଣ ଦାବି। 8 ଜଣ ଅଟକ। ସେପଟେ ଦଳାଚକଟା ବେଳର ଭିଡିଓ ଜାରି କଲା ପୋଲିସ। ପୁଣି ବର୍ଷା ଚେତାବନୀ। ପଶ୍ଚିମା ଝଡ଼ ପ୍ରଭାବରେ 7 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଆଶଙ୍କା। 24 ଓ 25ରେ ବର୍ଷିବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଘନ କୁହୁଡ଼ି ନେଇ ସତର୍କତା ଜାରି। ସରକାରଙ୍କ ବଡ଼ ଘୋଷଣା ସତ୍ତ୍ୱେ ମଣ୍ଡିରେ ଭିଜିଲା ଧାନ। ଉପରେ ପାଲ, ତଳେ ବହୁଛି ପାଣି। ଧାନ ଉଠୁନଥିବାରୁ ହନ୍ତସନ୍ତ ଚାଷୀ। ଗୁଣୁପୁରରୁ ଆସିଲା ଦୟନୀୟ ଚିତ୍ର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ତାରା ଦେଲେ ଡେଡଲାଇନ୍। କୁଏତରେ ଜୟ ଜଗନ୍ନାଥ କହି ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ଆୟୋଜିତ ହେଉଥିବା ପ୍ରବାସୀ ସମ୍ମିଳନୀକୁ କଲେ ଆମନ୍ତ୍ରଣ। ଏପଟେ ଓଡ଼ିଶାକୁ ଦୀପାବଳି ଭଳି ସଜାଇବାକୁ କେନ୍ଦ୍ରମନ୍ତ୍ରୀଙ୍କ ଅପିଲ। ଆଇନ ମନ୍ତ୍ରୀ କହିଲେ, ଜୋରସୋରରେ ଚାଲିଛି ପ୍ରସ୍ତୁତି। ରୁବେନଙ୍କ ବହିରେ ବିସ୍ଫୋରଣ। ବିଜେଡି ସରକାରକୁ ଅକ୍ତିଆର କରିଥିଲେ ପାଣ୍ଡିଆନ। ନବୀନଙ୍କ କାନରେ ଭରୁଥିଲେ ବିଷ। ବିଜେଡି ପରାଜୟର ମୁଖ୍ୟ କାରଣ ବୁଲେଇ ବଙ୍କେଇ ମାନିଲେ ବରିଷ୍ଠ ବିଧାୟକ। ଏବଂ ରାଜ୍ୟ କଂଗ୍ରେସର ନାହାନ୍ତି ମୁଖିଆ। ଅନେକ ପ୍ରସଙ୍ଗ ହାତଛଡ଼ା କରୁଛି ହାତ। ତୃଣମୂଳ ସ୍ତରରେ ପହଞ୍ଚି ପାରୁନି ଦଳୀୟ ନିର୍ଦ୍ଦେଶ। ଭୁବନେଶ୍ୱରରେ ସୀମିତ ଆନ୍ଦୋଳନ ଓ ବିକ୍ଷୋଭ। ଅସନ୍ତୋଷ ଝାଡ଼ିଲେ ତାରା।